ବଢିଲା, ସ୍କୁଲର ସମୟ ବଦଳିଲା, ସକାଳେ ଆରମ୍ଭ ହେବ ପାଠଶାଳା। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଆଶ୍ଵସ୍ତି ଦେବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ସାରା ଓଡ଼ିଶାରେ ସ୍କୁଲଗୁଡ଼ିକ ସକାଳୁଆ ଚାଲିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଏଣିକି ସକାଳ ସାଢ଼େ ୬ଟାରୁ ଆରମ୍ଭ ହୋଇ ଦିନ ସାଢ଼େ ୧୦ଟା ପର୍ଯ୍ୟନ୍ତ ଚାଲିବ ଶିକ୍ଷାଦାନ। ତେବେ ଏହି ନିୟମ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲ ପାଇଁ ବାଧ୍ୟତାମୂଳକ। ଆସନ୍ତା ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ଏହି ସକାଳୁଆ ସ୍କୁଲ ନିୟମକୁ ଜାରି ରହିବ। ନିୟମ ପାଳନ ସୁନିଶ୍ଚିତ କରିବାକୁ ଗଣଶିକ୍ଷା ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗତକାଲିଠାରୁ ରାଜ୍ୟରେ ଜାରି ହୋଇଛି ଅସମ୍ଭାଳ ଖରା। ଝାରସୁଗୁଡ଼ାରେ ସର୍ବାଧିକ 40.6 ଡିଗ୍ରୀ ତାତି ରେକର୍ଡ ହୋଇଛି। ସେହିଭଳି ଟିଟିଲାଗଡ଼ରେ 40 ଡିଗ୍ରୀ ପାରଦ ରହିଥିବା ବେଳେ ହୀରାକୁଦ ଓ ସୋନପୁରରେ 39.2, ଅନୁଗୁଳରେ 39.1 ଏବଂ ଭଦ୍ରକ ଓ ବଲାଙ୍ଗୀରରେ 39 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଛି। ଅଧିକାଂଶ ସହରର ପାରଦ 38 ଡିଗ୍ରୀ ଉପରେ ରହିଛି। ତେବେ ଆସନ୍ତା 3 ଦିନରେ ଖରା ଆହୁରି ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। Bureau report, OTV.